2 ବର୍ଷ ପୂର୍ତ୍ତିରେ ରାଜଧାନୀକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ବହୁ ପ୍ରତୀକ୍ଷିତ ଏକାମ୍ର କାନନ ରାସ୍ତା ଉଦ୍ଘାଟିତ। ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ କମିବ ଭିଡ଼। ଜନାଶ୍ରୟ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଜୟଦେବ ବିହାର ନନ୍ଦନକାନନ ରୋଡ ଫ୍ଲାଏଓଭରର ଭୂମିପୂଜା। ଏସ୍ଟିଏଫ୍ ହାତରେ ଦୁଇ କୁଖ୍ୟାତ ଆନ୍ତରାଜ୍ୟ ଗଞ୍ଜେଇ ବେପାରୀ। ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। କିଙ୍ଗପିନ୍ ଫେରାର। 50 ଲକ୍ଷ ଟଙ୍କାରୁ ଅଧିକ ଗଞ୍ଜେଇ ଜବତ। ବର୍ଷକ ଭିତରେ 20 କୋଟିରୁ ଅଧିକ ଗଞ୍ଜେଇ ଚାଲାଣ କରିଥିବା ସୂଚନା। ତିଖିରି ସରପଞ୍ଚ ଚାମେଲି ଓଝା ଗିରଫ ପରେ ବି ଥମୁନି ବିବାଦ। ବିଡିଓଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଚାମେଲି ଏବଂ ତାଙ୍କ ଭାଇ ଗିରଫ। ସପକ୍ଷରେ ବାହାରିଲା ଜିଲ୍ଲା ସରପଞ୍ଚ ସଂଘ। ଏସ୍ପିଙ୍କୁ ଭେଟି ନିରପେକ୍ଷ ତଦନ୍ତ ପାଇଁ କଲେ ଦାବି। ଓଡ଼ିଶା ଛୁଇଁଲା ମୌସୁମୀ। ରଜ ପୂର୍ବରୁ ଓଡ଼ିଶାରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ। ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ। ସେପଟେ ନଭେମ୍ବର ଆଡ଼କୁ ଶକ୍ତିଶାଳୀ ହୋଇପାରେ ଏଲନିନୋ। ଏବଂ ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା। କେନ୍ଦୁଝର ସଦର ବ୍ଲକ ତଳକମ୍ପୋଡିହି ମୁଣ୍ଡାସାହିରେ ଜଳ ସଙ୍କଟ ଉତ୍କଟ। ଦୂଷିତ ପାଣି ଉପରେ ନିର୍ଭର କରୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ। ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ଲୋକେ।